ଶିବ କୃପାରୁ ଅଭୀଷ୍ଟ ସିଦ୍ଧି। ସ୍କନ୍ଦ ପୁରାଣର ଏହି ପ୍ରସଙ୍ଗ। ଜଣେ ପରମ ଶିବଭକ୍ତ ବ୍ରାହ୍ମଣ ଥିଲେ। ବିଡ଼ମ୍ବନା ଏହା ଥିଲା ଯେ ଏକନିଷ୍ଠ ଏହି ଶିବ ସାଧକ ଥିଲେ ନିସନ୍ତାନ। ପ୍ରତିଦିନ ଭଗବାନ ଭୋଳାନାଥଙ୍କୁ ପ୍ରାର୍ଥନା କରି କହୁଥିଲେ, ଠାକୁରେ, ମୁଁ ତ ନିର୍ଦ୍ଧନ, ସେଥିରେ ମୋର ଦୁଃଖ ନାହିଁ, ହେଲେ କୃପା କରି ମୋତେ ପୁତ୍ରଧନ ପ୍ରଦାନ କରନ୍ତୁ। ଭୋଳାନାଥ ପ୍ରାର୍ଥନା ଶୁଣିଥିଲେ। ଅତି ବିଳମ୍ବରେ ପ୍ରୌଢ଼ାବସ୍ଥାରେ ବ୍ରାହ୍ମଣଙ୍କ ମନସ୍କାମନା ପୂର୍ଣ୍ଣ ହୋଇଥିଲା। ଶିବ କୃପାର ଫଳସ୍ୱରୂପ ପୁତ୍ର ସନ୍ତାନ ପାଇଥିବାରୁ ତାର ନାମ ରଖିଥିଲେ ଈଶାନ। ଦେବାଧିଦେବ ମହାଦେବଙ୍କର ଅନ୍ୟ ଏକ ନାମ ଈଶାନ। ନିୟତିର ଘୋର ବିଡ଼ମ୍ବନା ପୁତ୍ରକାମୀ ବ୍ରାହ୍ମଣଙ୍କ ଉପରେ ଦୁଃଖର ପାହାଡ଼ ଲଦି ଦେଇଥିଲା। ଏତେ ଜପ ତପ ପ୍ରାର୍ଥନା କରି ଯେ ପୁତ୍ର ସନ୍ତାନର ଜନକ ହେଲେ, ପୁଅ ଜନ୍ମରୁ ଗୁଙ୍ଗା ଥିଲା। ବାକ୍ ଶକ୍ତି ଫେରି ପାଇବା ଉଦ୍ଦେଶ୍ୟରେ ବ୍ରାହ୍ମଣ ପୁଅକୁ ଅନେକ ବୈଦ୍ୟଙ୍କ ନିକଟକୁ ନେଇଥିଲେ। ସମସ୍ତେ ସେ ଗୋଟେ କଥା କହିଥିଲେ, ଏ ବାଳକ ଜୀବନରେ କେବେ ବି କଥା କହିବାକୁ ସକ୍ଷମ ହେବ ନାହିଁ। ଏହାକୁ ଭାଗ୍ୟଫଳ ବୋଲି ଭାବି ନେଇ ବ୍ରାହ୍ମଣ ଚୁପ୍ ରହିଥିଲେ। କିନ୍ତୁ ଶିବାରାଧନା ଜାରି ରହିଥାଏ। ତାଙ୍କର ଦୃଢ଼ ବିଶ୍ୱାସ ଥିଲା, ଠାକୁର ଚାହିଁଲେ ଅସମ୍ଭବ ସମ୍ଭବ ହୋଇପାରେ। ଈଶାନ ବାଲ୍ୟକାଳରୁ କେବଳ ଫଳାହାର ହିଁ କରୁଥିଲେ, ଅନ୍ନ ସ୍ପର୍ଶ କରିନଥିଲେ। ବଡ଼ ହେଲା ପରେ ସଂସ୍କାରବଶତଃ ସେ ମଧ୍ୟ ଶିବାରାଧନା କଲେ। ଜଙ୍ଗଲକୁ ଯାଇ କଠୋର ତପ ସାଧନାରେ ନିମଗ୍ନ ରହିଲେ। ଏହା ଭିତରେ ଅନେକ ବର୍ଷ ଅତିବାହିତ ହୋଇଗଲା। ନା ଶିବ ପ୍ରକଟ ହେଲେ, ନା ଈଶାନ ତପ ସାଧନା ଭାଙ୍ଗିଲେ। ଆଉ ସ୍ଥିର ହେଇ ରହିପାରିନଥିଲେ ମହାଦେବ। ଶେଷରେ ପ୍ରକଟ ହେଇ କହିଥିଲେ, ମୁଁ ତୁମର ଭକ୍ତିରେ ପ୍ରୀତ, କିଛି ବର ପ୍ରାର୍ଥନା କରିପାର। ଈଶାନ ଜନ୍ମରୁ ଗୁଙ୍ଗା ଥିଲେ। ଅତ୍ୟାଶ୍ଚର୍ଯ୍ୟ ଘଟଣା ସ୍ୱରୂପ ପ୍ରଥମ ଥର ପାଇଁ ପାଟି ଖୋଲି କହିଥିଲେ, ଭଗବାନ, ଯଦି ମୋ ଉପରେ ପ୍ରସନ୍ନ ତେବେ ମୋତେ ଜନ୍ମ ମରଣ ଚକ୍ରରୁ ମୁକ୍ତ କରିଦିଅନ୍ତୁ। ନା ପୁତ୍ର, ମର୍ତ୍ତ୍ୟରେ ନାମ ଓ ରୂପ ଧାରଣକାରୀ ନିକଟରେ ଅଜରତ୍ୱ ଅମରତ୍ୱ ଅସମ୍ଭବ। ତୁମେ ଏହି ବର ପ୍ରାର୍ଥନା ତ୍ୟାଗ କରି ଅନ୍ୟ କିଛି ମନ ଚାହିଁ ବର ମାଗିପାର। ମୋତେ ଏହି ବର ଦିଅନ୍ତୁ, କଳ୍ପାନ୍ତରେ ମୋର ଶରୀରରୁ ଗୋଟିଏ ମାତ୍ର ଲୋମ ଝଡ଼ିବ। ଯେତେବେଳେ ମୋର ସମସ୍ତ ଲୋମ ଝଡ଼ିଯିବ, ସେତେବେଳେ ମୋର ଏହି ଦେହ ନାଶ ହେବ। ଏହାପରେ ମୋତେ ଆପଣଙ୍କ ଲୋକ ମାନେ ଶିବଲୋକରେ ସ୍ଥାନ ଦେବେ। ଭକ୍ତଙ୍କୁ ମନ ଚାହିଁ ବର ଦେଇ ତଥାସ୍ତୁ କହିଥିଲେ ମହାଦେବ। ଏହି ଈଶାନ ପରବର୍ତ୍ତୀ ସମୟରେ ଲୋମଶ ଋଷି ନାମରେ ପ୍ରସିଦ୍ଧି ଲାଭ କରିଥିଲେ।